ନମସ୍କାର। ଆଜି ହେଉଛି ଫେବୃଆରୀ 12 ତାରିଖ। ଆଉ ଏବେ ଯେବେ ବି ଫେବୃଆରୀ ମାସ ଆସେ, ଆମର ୟଙ୍ଗ ଜେନେରେସନ ପିଲାମାନେ, ଯାହାକୁ ଆମେ ଜେନଜି ବୋଲି କହୁଛେ, ସେମାନେ ଗୋଟେ ସପ୍ତାହକୁ ବହୁତ ଅଧିକା ଅପେକ୍ଷା କରି ରହିଥାନ୍ତି। ଆଉ ସେ ସପ୍ତାହ ହେଉଛି ଭ୍ୟାଲେଣ୍ଟାଇନର ସପ୍ତାହ। ଏ ଭ୍ୟାଲେଣ୍ଟାଇନ ୱିକ୍ରେ ସମସ୍ତେ ନିଜର ପ୍ରିୟଜନ, ଯାହାକୁ ସେ ବହୁତ ଅଧିକା ଭଲ ପାଇଥାନ୍ତି, କେତେବେଳେ ଚକୋଲେଟ୍ ଦେଇ, କେତେବେଳେ ଟେଡି ଦେଇ, ତ କେତେବେଳେ ନିଜର ମନ କଥା ରୋଜ ଦେଇକି କହିଥାନ୍ତି। ହେଲେ ଏଇ ଯୋଉ ଭ୍ୟାଲେଣ୍ଟାଇନ ଡେ କୁ ଆମେ ସମସ୍ତେ ସେଲିବ୍ରେଟ କରିଛୁ ବା କରିଥାଉ, ତ କେବେ ଜାଣିଛ ଏ ଭ୍ୟାଲେଣ୍ଟାଇନ ଡେ କୁ ଫେବୃଆରୀ 14ରେ ହିଁ କାହିଁ ସେଲିବ୍ରେଟ କରାଯାଏ, ଆଉ ଆ ପଛର କାହାଣୀ କ'ଣ ଅଛି, ଆଉ କାହା ପାଇଁ ଏ ଭ୍ୟାଲେଣ୍ଟାଇନ ଡେ କୁ ସେଲିବ୍ରେଟ କରାଯାଇଥାଏ? ଏ ସବୁ କଥା ଆଜିର ଲେକ୍ଚରରେ ଆମେ କହିବା। ତ ଆମେ ସମସ୍ତେ ତ କେବେ ନା କେବେ କାହା ନା କାହାକୁ ଭଲ ତ ପାଇଛେ, କିନ୍ତୁ ସେ ଭଲ ପାଇବାର ଯୋଉ ଦିନ ଆମେ 14 ଫେବୃଆରୀକୁ ପାଳନ କରୁଛୁ, ତ ତାର ଇତିହାସକୁ ଆଜିର ଏ କ୍ଲାସରେ ମୁଁ କହିବାକୁ ଯାଉଛି। ଏ କାହାଣୀ ଆଜିକି ବହୁତ ପୁରୁଣା ଏବଂ ଏ କାହାଣୀ ହେଉଛି ରୋମାନ ଏମ୍ପାୟରର। ଏ ସମୟ କାଳ ହେଉଛି ଗୋଟେ ବ୍ୟକ୍ତିର, ଯାହାକୁ ଆମେ ଭ୍ୟାଲେଣ୍ଟିନୋ ବା ଭ୍ୟାଲେଣ୍ଟାଇନ ବୋଲି କହୁଛେ, ଯିଏକି ରୋମ ଏମ୍ପାୟରକୁ ବିଲଙ୍ଗ କରୁଥିଲେ ଏବଂ ତାଙ୍କରି ଯଦି କୁହାଯିବ ମୃତ୍ୟୁ ଯୋଉ ଦିନ ହୋଇଥିଲା, ସେଇ ଦିନକୁ ହିଁ ସେଲିବ୍ରେଟ କରାଯାଇଥାଏ ଭ୍ୟାଲେଣ୍ଟାଇନ ଡେ। ମାନେ ଫେବୃଆରୀ 14ରେ ତାଙ୍କୁ ମାରି ଦିଆଯାଇଥିଲା ବା ହତ୍ୟା କରାଯାଇଥିଲା। ତ ତମେ କହିବ, ଜଣଙ୍କର ମୃତ୍ୟୁକୁ କେମିତି ଆମେ ସେଲିବ୍ରେଟ କରୁଛୁ ଆଉ ଆ ପଛରେ କାରଣ କ'ଣ ଥାଇପାରେ? ତ ଚାଲ ବୁଝିବା ସେ ଦିନର କାହାଣୀକୁ, ରୋମାନ ଏମ୍ପାୟରର କାହାଣୀକୁ। ଏ କାହାଣୀ ହେଉଛି, ଯଦି ଆମେ କହିବା, ଗୋଟେ ରାଜାଙ୍କର, ଯାହାଙ୍କର ନାଁ ହେଉଛି କ୍ଲଉଡିଜସ୍। ତ କ୍ଲଉଡିୟସ୍ ଦ୍ୱିତୀୟ ଯୋଉ ଆମେ କହିଲେ, ଇଏ ରୋମାନ ଏମ୍ପାୟରର ରାଜା ଥିଲେ। ଇଏ ବହୁତ ଅଧିକା ନିଷ୍ଠୁର ଏବଂ ବହୁତ ଅଧିକା ଶକ୍ତ କିସମର ଲୋକ ଥିଲେ। ଇଏ ବହୁତ ଅଧିକା ଷ୍ଟ୍ରିକ୍ଟ ରୁଲ ରେଗୁଲେସନ ଆଣିଲେ, ଖାସ କରିକି ତାଙ୍କ ସାମ୍ରାଜ୍ୟରେ। ଏବଂ ଆଙ୍କୁ ଲାଗୁଥିଲା, ଯଦି ଆଙ୍କ ସାମ୍ରାଜ୍ୟରେ ରହୁଥିବା ଲୋକମାନେ ଯଦି ବିବାହ କରିବେ, ବା ଖାସ କରି ସୋଲଜର ମାନଙ୍କ କଥା କୁହାଯାଉଛି, ଯଦି ବିବାହ କରିବେ, ଫ୍ୟାମିଲି ବନେଇବେ, ତାହେଲେ କୋଉଠି ନା କୋଉଠି ସେମାନେ ରାଜ୍ୟ ପ୍ରତି ଯୋଉ କର୍ତ୍ତବ୍ୟ ଗୁଡ଼ିକ ଅଛି ତାଙ୍କର, ତ ଏଥିରୁ ସେ କୋଉଠି ନା କୋଉଠି କଣ ହେବେ ନା ହଟିଯିବେ। ତ ସେଥିପାଇଁ ଇଏ ବହୁତ ଅଧିକା ଷ୍ଟ୍ରିକ୍ଟ ରୁଲ ରେଗୁଲେସନ ଆଣିଲେ ତାଙ୍କ ସାମ୍ରାଜ୍ୟରେ ରହୁଥିବା ସୋଲଜର ମାନଙ୍କ ପ୍ରତି ବା ଲୋକମାନଙ୍କ ପ୍ରତି, ଯେ ସେମାନେ କମ ସେ କମ ବିବାହ ବହୁତ କମ ଏଜରେ କରିପାରିବେ ନାହିଁ ବୋଲି ଏ ଟାଇପର କିଛି ରୁଲ ରେଗୁଲେସନ କ୍ଲଉଡିୟସ୍ ଦ୍ୱିତୀୟଙ୍କ ଦ୍ୱାରା ଅଣାଯାଇଥିଲା। ଏ ସମୟରେ ବହୁତ ସାରା ଲୋକମାନେ ଖ୍ରୀଷ୍ଟିଆନ କମ୍ୟୁନିଟିକୁ କନଭର୍ଟ ହଉଥାନ୍ତି। ତ ଏ ସମୟରେ ରୋମାନ ଏମ୍ପାୟାରରେ ଉପରେ ୟାଙ୍କର ମାନେ ରହିବା ପାଇଁ କମଜୋର, ଇଏ ସେଇଥିପାଇଁ ରଖିଲେ। ତ କ୍ଲଉଡିୟସ୍ ଦ୍ୱିତୀୟ ଭାବୁଥିଲେ ଯେ ରୋମାନ ସୋଲଜର ମାନଙ୍କର ମେନଲି ତାଙ୍କର ଯୋଉ କମିଟମେଣ୍ଟ ରହୁଛି, ଇଏ ରୋମ ଏମ୍ପାୟାର ପାଇଁ ରହିବା ନିହାତି ଆବଶ୍ୟକ। ତ ସେଥିପାଇଁ ଇଏ ମେନଲି ଏ ଟାଇପର କଣ କଲେ ନା ରୁଲ ରେଗୁଲେସନ ଆଣିଲେ। ଆଉ ଏ ସମୟରେ ଏ ଯୋଉ ବିବାହ ଥିଲା, ଏ ବିବାହ ଉପରେ କୋଉଠି ନା କୋଉଠି ରେଷ୍ଟ୍ରିକ୍ସନ ଲଗାଯାଇଥିଲା ବୋଲି କୁହାଗଲା। ତ ଏ ଜିନିଷ ଯେତେବେଳେ କରାଗଲା, ତ ଅବଭିୟସଲି ବହୁତ ସାରା ପ୍ରେମୀ ଯୁଗଳ ଥିଲେ, ଇନକ୍ଲୁଡିଂ ବହୁତ ସାରା ପ୍ରେମୀ ଯୋଡ଼ା ବି ଆମେ କହିପାରିବା, ଯେଉଁମାନେ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ଯେହେତୁ ଏ ନିୟମ ଅଣାଗଲା, ତ ସେମାନେ କୋଉଠି ନା କୋଉଠି ନିଜର ମନର କଥାକୁ କହିପାରୁନଥିଲେ ବା କୋଉଠି ନା ରାଜାଙ୍କର ଯୋଉ ପ୍ରକୋପ ଡରରେ ଏଇ ଜିନିଷ ଗୁଡ଼ିକ ଲୁଚିକି ରହିଲା। ଆଉ ଯେତେବେଳେ ବି ଫେରାର ହେଇକି ବିବାହ କରିବା ପାଇଁ ଚାହିଁଲେ, ତ ରାଜାଙ୍କର ପ୍ରକୋପ ମଧ୍ୟ ତାଙ୍କ ଉପରେ ପଡୁଥିଲା। ତ ଏଇସବୁ ଜିନିଷକୁ ଦେଖିକି ପ୍ରଥମ ଥର ପାଇଁ ସେଣ୍ଟ ଭ୍ୟାଲେଣ୍ଟାଇନ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ପାଇଁ ଏ ଡେ କୁ ସେଲିବ୍ରେଟ କରାଯାଉଛି, ସେଣ୍ଟ ଭ୍ୟାଲେଣ୍ଟାଇନ କଣ କରିବେ? ବିଗାନ କରିବେ ମାରି ଦୋ ସୋଲଜର ମାନଙ୍କର ବା ଏଇ ଯୋଉ ସୋଲଜର ମାନେ ଥିଲେ, ଯିବାଙ୍କୁ ବିବାହ କରାଇବା ପାଇଁ ରେଷ୍ଟ୍ରିକ୍ସନ ଲଗାଇଥିଲା, ଇଏ ସେଇ ଜିନିଷ ଗୁଡ଼ିକ କରିବା ଆରମ୍ଭ କଲେ। ଖ୍ରୀଷ୍ଟିଆନ ସେରିମନିରେ ଇଏ କଣ କଲେ? ସେମାନଙ୍କର ବିବାହ କରିବା ଆରମ୍ଭ କରିଦେଲେ, ଯାହାକି ଗୋଟେ ପ୍ରକାର ଆମେ କହିପାରିବା ରାଜାଙ୍କ ବିରୁଦ୍ଧରେ, ରାଜାଙ୍କର ଅର୍ଡର ବିରୁଦ୍ଧରେ ଇଏ ଗୋଟେ ପ୍ରକାର କଣ କଲେ? ମୁହିମ ଆରମ୍ଭ କରିଦେଲେ। ସେ ସୋଲଜର ମାନଙ୍କର ବିବାହ କରିବା ଆରମ୍ଭ କଲେ। ଆଉ ଏ ଟାଇପର ଜିନିଷ ଯେତେବେଳେ ଘଟିଲା, ତ ଏ ଖବର ରାଜାଙ୍କ ପାଖରେ ବି ପହଞ୍ଚିଲା। ତ ରାଜା କଣ କରିବେ? ସେଣ୍ଟ ଭ୍ୟାଲେଣ୍ଟିନକୁ ବା ଭ୍ୟାଲେଣ୍ଟାଇନକୁ କଣ କରିବେ? ଜେଲରେ ବନ୍ଦୀ କରିବେ, ଯେହେତୁ ରାଜାଙ୍କର ଅର୍ଡରର ସେ ଅବମାନନା କରିଲେ ଏବଂ ରାଜାଙ୍କର ଯୋଉ ଏଇ ଯୋଉ ଷ୍ଟ୍ରିକ୍ଟ ରୁଲ ରେଗୁଲେସନ ହେଲା, ଆକୁ ଭାଙ୍ଗିଲେ। ତେଣୁ ତାଙ୍କୁ ଗୋଟେ ପ୍ରକାର ମୃତ୍ୟୁଦଣ୍ଡ ମଧ୍ୟ ଦେବା ପାଇଁ ଏଠି ଆଦେଶ ଦିଆଗଲା। ଯେତେବେଳେ ତାଙ୍କୁ ମୃତ୍ୟୁଦଣ୍ଡ ପାଇଁ ଆଦେଶ ଦିଆଯାଇ ତାଙ୍କୁ ଯେତେବେଳେ ଜେଲରେ ରଖାଗଲା, ସେଠି କଣ ହବ? ଗୋଟେ ଇଣ୍ଟରେଷ୍ଟିଂ ପ୍ରେମ କାହାଣୀ ଗଢି ଉଠିବ ଭ୍ୟାଲେଣ୍ଟାଇନଙ୍କର। ତ ଭ୍ୟାଲେଣ୍ଟାଇନ ଏବେ କଣ କରୁଛନ୍ତି? ଯେତେବେଳେ ସେଠି ରହୁଛନ୍ତି, ସେଠି ଯିଏ ଜେଲର ଥିଲେ, ତାଙ୍କର ଜଣେ ଅନ୍ଧୁଣୀ ଝିଅ ଥିଲେ। ଆଉ ଏଠି ସେ ଅନ୍ଧୁଣୀ ଝିଅକୁ ଦେଖିକି ଏଠି ଭ୍ୟାଲେଣ୍ଟାଇନ କୋଉଠି ନା କୋଉଠି ତାଙ୍କର ସମ୍ପର୍କ ମଧ୍ୟ ଉଠିଛି ଏବଂ ଏଠି ଭ୍ୟାଲେଣ୍ଟାଇନଙ୍କ ଯୋଗୁଁ ସେ ଯୋଉ ଅନ୍ଧୁଣୀ ଝିଅର ଆଖି ମଧ୍ୟ କୋଉଠି ନା କୋଉଠି ଭଲ ହୋଇଛି। ତ ଏଠି ସେଇ ଜିନିଷ କହୁଛି, Valentine was founded out and jail for his crime against the Claudius ଏବଂ ହ୍ୱାଇଲ୍ ଇମ୍ପ୍ରିଜନ ଭ୍ୟାଲେଣ୍ଟାଇନ କେୟାର କରିବେ for his fellow prisoner and ଏଠି କଣ କରିବ? ଜେଲରର ବ୍ଲାଇଣ୍ଡ ଯୋଉ ଡଟର ଥିଲେ ତାଙ୍କର। ଏବଂ ଆ ପରେ କଣ ହବ? ସେ ଝିଅର ଆଖି କୋଉଠି ନା କୋଉଠି ଭଲ ହବ। ତ ଲେଜେଣ୍ଡ Has it the Valentine's cure କରିବେ the girls blindness. ତ ଝିଅର ଯେଉଁ ବ୍ଲାଇଣ୍ଡନେସ୍ ଥିଲା ତାକୁ ଭଲ କରିଲେ ଏବଂ ତାଙ୍କୁ ଇଏ ଭଲ ପାଇ ବସିଥିଲେ। କିନ୍ତୁ ଯେହେତୁ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା, ତ ଯେତେବେଳେ ତାଙ୍କୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରାଗଲା, ତା ପୂର୍ବରୁ ସେ ଗୋଟେ ଚିଠି ଲେଖିଥିଲେ, ହେଲା। ଆଉ ସେ ଚିଠିରେ ସେ ଶେଷରେ ଲେଖିଥିଲେ ୟୋର ମାନେ ଫ୍ରମ୍ your Valentine ଲେଖିକି ଦେଇକି ସେଠି ସାଇନ୍ କରିଥିଲେ। ତ ତାପରେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା ଏବଂ ସେ ଦିନ ଥିଲା ଫେବୃଆରୀ 14। ଏବଂ ତାଙ୍କର ମୃତ୍ୟୁ ପରେ ଏଠି ଗୋଟେ ସମାରୋହ ବା ଗୋଟେ ବିଦ୍ରୋହର ଭାବନା ଗଢ଼ି ଉଠିଲା, କାରଣ ଏଠି ରାଜା କ'ଣ କରୁଥିଲେ? ପ୍ରେମୀ ଯୁଗଳମାନଙ୍କୁ ମାନେ ହଟେଇବା ପାଇଁ ବା ନ ଏକାଠି କରିବା ପାଇଁ ଏସବୁ ଜିନିଷ ଯେତେବେଳେ କରିଥିଲେ, ତ ଏଇ ଜିନିଷ ଗୋଟେ ବହୁତ ବଡ଼ ରୂପ ନେଇଥିଲା। ଏବଂ ସେବେଠାରୁ ବା ପରେ ବହୁତ ବର୍ଷ ପରେ ଇଏ ଯୋଉ ଦିନ ଥିଲା, ଇଏ କାହାଣୀ ଯିଏ ବି ଶୁଣିଲା ବହୁତ ଅଧିକା ଦୁଃଖଦକର କାହାଣୀ ଥିଲା। ତେଣୁ ୟାପରେ ଏଇ ଗୋଟେ ଟ୍ରାଡିସନ ବନିଗଲା ଏବଂ ଫେବୃଆରୀ 14କୁ ହିଁ ସମସ୍ତେ କ'ଣ କରିଲେ, ଗୋଟେ ପ୍ରେମ ଦିବସ ହିସାବରେ ଡେଡିକେଟ୍ କଲେ, ଯୋଉଦିନ ଭ୍ୟାଲେଣ୍ଟାଇନଙ୍କର ମୃତ୍ୟୁ ହେଇଥିଲା। ଏବଂ ସେବେଠାରୁ ଫେବୃଆରୀ 14କୁ ଆମେ ସମସ୍ତେ ଭ୍ୟାଲେଣ୍ଟାଇନ ଡେ ପାଳନ କରାଯାଇଥାଏ। ଏବଂ ତା ପୂର୍ବରୁ ଯୋଉ ୱାନ୍ ୱିକ୍ ରହିଲା, ତ ଅଲଗା ଅଲଗା ଯୋଉ ଆମେ ଟ୍ରାଡିସନ, କୋଉଦିନ ପ୍ରପୋଜ ଡେ କିମ୍ବା ଚକୋଲେଟ ଡେ, ରୋଜ ଡେ, ଏମିତି କରି ଅଲଗା ଅଲଗା ଦିନକୁ ଡେଡିକେଟ୍ କରାଯାଏ, ଯୋଉ ଫଳରେ ଯୋଉ ନୂଆ ପ୍ରେମୀ ଯୁଗଳ ମାନେ ଅଛନ୍ତି ତାଙ୍କ ଭିତରେ ଯୋଉ ବନ୍ଧନ ଅଛି ଇଏ ଆହୁରି ଅଧିକା ଷ୍ଟ୍ରଙ୍ଗ ହବ, ନିଜର ମନ କଥା କହିପାରିବେ। ତ ସେଥିପାଇଁ ଏ ଯୋଉ ଟ୍ରାଡିସନଟାକୁ ଆରମ୍ଭ କରାଗଲା, ଜବକି ଇଏ ଇଣ୍ଡିଆନ ଟ୍ରାଡିସନ ନୁହଁ, ଫିର ବି ବାହାର ଯୋଉ ଟ୍ରାଡିସନ କଲଚର ଗୁଡ଼ିକ ଏଇଟା ଥିଲା ବୋଲି କୁହାଗଲା। ତ ଏଇଠି ଭ୍ୟାଲେଣ୍ଟାଇନ ୱାଜ ଏକ୍ଜିକ୍ୟୁଟେଡ୍ କରାଗଲା 14 ଫେବୃଆରୀ 2017ରେ, ବା ସରି 217 ଯଦି ଆମେ କହିବା 270 ବିସି ବେଳକୁ ହେଲା ଆଙ୍କୁ ଡେଥ୍ ହେଇଥିଲା ବା ମାରି ଦିଆଯାଇଥିଲା। ତ ଏଠି ଆଙ୍କର ହତ୍ୟା କରାଗଲା ବା ମୃତ୍ୟୁ ହେଇଥିଲା ବୋଲି କୁହାଗଲା। ତ ଇଏ ତ ଥିଲା ଭ୍ୟାଲେଣ୍ଟାଇନର କାହାଣୀ। କିନ୍ତୁ ଏଇ ଫେବୃଆରୀ 14ରେ ଆଉ ଗୋଟେ ବି ଇନସିଡେଣ୍ଟ ଘଟିଥିଲା, ଯାହାକି ଆମ ଭାରତୀୟମାନଙ୍କୁ ଜମା ବି ଭୁଲିବା କଥା ନୁହଁ, କାରଣ ଏ ଦିନ ଆହୁରି ଗୋଟେ ଦୁଃଖଦ ଘଟଣା ଘଟିଥିଲା, ଯାହାକି ଆମ ସମସ୍ତ ଭାରତୀୟମାନଙ୍କ ପାଇଁ ବହୁତ ଅଧିକା ମାନେ ଦୁଃଖର କାହାଣୀ ଥିଲା। ଆଉ ସେ ହେଉଛି ଆମର ଯୋଉ ଘଟଣା ଘଟିଥିଲା କୋଉଠି ନା ତମେ ଯାଇଥିବ ଇଣ୍ଡିଆନ ଆର୍ମି ବାଲାଙ୍କର ମୃତ୍ୟୁ ହେଇଥିଲା, ଯୋଉ ତମର ଗାଡ଼ିରେ ଯୋଉ ଆକ୍ସିଡେଣ୍ଟ କରିକି ପୁଲୱାମା ଆଟାକ୍ ହେଇଥିଲା, ତମେ ନିଶ୍ଚିତ ସମସ୍ତେ ନିଶ୍ଚିତ ଶୁଣିଥିବ। ଆମର ଯୋଉ ଆର୍ମିର ପର୍ସନ ମାନଙ୍କର ମୃତ୍ୟୁ ହେଇଥିଲା, ସିଏ ବି ମଧ୍ୟ ହୋଇଥିଲା ଫେବୃଆରୀ 14 ତାରିଖରେ। ତ ସେଥିପାଇଁ ଆମେ ସମସ୍ତେ ସେ ଦିନକୁ ବ୍ଲାକ୍ ଡେ ହିସାବରେ ମଧ୍ୟ ପାଳନ କରିଥାଉ। ତ ଏ ଦିନ ମଧ୍ୟ ତମେ ସେମାନଙ୍କୁ ବା ଭାରତର ଯୋଉ ଶହୀଦ ହେଇଯାଉଛନ୍ତି ବା ଶହୀଦମାନଙ୍କୁ ମଧ୍ୟ ମନେ ପକେଇବା ପାଇଁ ରିକ୍ୱେଷ୍ଟ ରହିଲା। କେବଳ ସେଇମାନେ ନୁହଁ ଯେଉଁମାନେ କି 14 ଫେବୃଆରୀରେ ମରିଥିଲେ, ଏମିତି ବହୁତ ସାରା ଲୋକ ଅଛନ୍ତି ବା ବହୁତ ଫ୍ରିଡମ୍ ଫାଇଟର ମାନେ ହୁଅନ୍ତୁ କିମ୍ବା ଆମର ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ କିମ୍ବା ଆମର ଇଣ୍ଡିଆନ୍ ଆର୍ମି, ନେଭି, ଏୟାରଫୋର୍ସର ସୋଲଜର ମାନେ ହୁଅନ୍ତୁ, ସେମାନେ ଆମ ପାଇଁ ଯେଉଁ ବଳିଦାନ କରୁଛନ୍ତି, ତ ସେଦିନରେ ତାଙ୍କ ପାଇଁ ମଧ୍ୟ ଆମେ ଡେଡିକେଟ୍ କରିବା ନିହାତି ଆବଶ୍ୟକ। ତ ଇଏ ତ ରହିଲା ତାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ। ଆମେ ସମସ୍ତେ ନିଜ ମନରୁ 2 ମିନିଟ୍ ବି ହଉନା କାହିଁକି ସେମାନଙ୍କ କଥା ଭାବିବା ଏବଂ ତାଙ୍କୁ ଗୋଟେ ଛୋଟ ହେଉଛି କ'ଣ ହେଉଛି ନିଜ ତରଫରୁ ମନରୁ ଶ୍ରଦ୍ଧାଞ୍ଜଳି ଦେବା। ତ ଇଏ ଫେବୃଆରୀ 14ରେ ଆଉ ଗୋଟେ କାମ କରିବ, ନିଜର ପ୍ରେମକୁ ସେଲିବ୍ରେଟ୍ କର, କିନ୍ତୁ ତା ସହ ସେ ବଳିଦାନକୁ ମଧ୍ୟ କେବେ ଭୁଲି ଯାଅ ନାହିଁ। ତ ଏତିକି ଥିଲା ଏଇ ସେସନ୍। ଯଦି ଏ ସେସନ୍ ତୁମକୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ଯଦି ଏଯାଏଁ ମଧ୍ୟ ଆଡ୍ଡାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କ'ଣ କରୁଛ ୟାର, ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନ, ତ ଏବେ ହିଁ ଆଡ୍ଡାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।